5 କିଲୋ ହଳଦୀ ଆଣିବା ପାଇଁ। ହଳଦୀ ଆଣିବା କଣ କୋରାପୁଟ ପଡ଼ିଲା କଣ? ଆଚ୍ଛା, ମତେ ଲାଗୁଛି ବୋଧେ ହଳଦୀ ପତ୍ରକୁ ପୁରା ଛେଚିକି ରସ ବାହାର କରିବୁ ଆଉ। ନା, ଗୋଟେ କାମ କରୁ, ଛେଚିବୁ କାହିଁକି, ବହୁତ ପରିଶ୍ରମ ହବ। ଗୋଟେ କାମ କରେ, ତୁ ହଳଦୀ ଆମ ପାଖକୁ ପଳା। ହଁ।
ଫୁଟଣ ଅଛି?
ଅଛି, ଅଛି।
ଆଉ ସୁଜି ଅଛି?
ସୁଜି।
ଆଚ୍ଛା, ସାବୁନ ଅଛି?
ଅଛି, ଅଛି ଭାଉଜ, ଦି ପ୍ରକାର ସାବୁନ ଅଛି। ଗୋଟେ ହଉଛି ବାସନ ଧୋଇବା ସାବୁନ, ଆଉ ଗୋଟେ ଦେହ ଲଗା ସାବୁନ।
ନା ନା, ଗାଧୁଆ ସାବୁନ।
ଗାଧୁଆ ସାବୁନ। ଆଚ୍ଛା, ଇଏ ଭାଉଜ, ମାନେ କୋଉ ପ୍ରକାର ବାସନ ନବ? ଗୋଲାପୀ ଅଛି, ଚମ୍ପା ଅଛି, ମଲ୍ଲି ଅଛି, ରଜନୀଗନ୍ଧା ଅଛି, କୋଉଥିରୁ ଦେବି?
ତମକୁ ଯୋଉଟା ପସନ୍ଦ ସେଇଟା ଦିଅ।
ମୋ ମତରେ ଭାଉଜ, ତମେ ଲାଭେଣ୍ଡର ଲଗାଅ, ଅଲଗା ଅଲଗା ବାସ୍ନା ହବ।
ଆଚ୍ଛା, ଫିନାଇଲ ଅଛି?
ହଁ, ଅଛି, ଅଛି। ଇଏ ଧୋଇବ ବୋଧେ ନାଇଁ?
ଆଚ୍ଛା, ଗୋଟେ ପ୍ୟାଡ୍ ଦିଅ, ଅଛି ତ?
କ୍ଷୀର ଅଛି?
ଅଛି, ପେଣ୍ଟ ଅଛି ତ।
ଯାଦୁ ମଲମ ଅଛି?
କଣ କହିଲ?
ଯାଦୁ ମଲମ।
କଣ ହବ?
ଗାଣ୍ଡିଟାରେ କୁଣ୍ଡେଇକି ମାରିଦଉନ।
ଶ୍ୱଶୁର ଯାଉଥିଲି ତ। ମୋତେ ପୁଣି ଯାଦୁ ମଲମ ଆସେ, ମାରିବି ତ ମୁଣ୍ଡ ଫୁଣ୍ଡ କଣା କରିଦେବି। ମୁଣ୍ଡ ଟିଣ କରୁଛି, ମୁଣ୍ଡ ଟିଣ।
ହବ?
ହବ। ହ୍ୟାଲୋ, ତତେ ନା କହିଥିଲି ତେଲ ଆଣିବା ପାଇଁ, ତୁ ଶ୍ୱଶୁର ପୁଅ ତେଲ କାଢିବା ପାଇଁ ନିଜେ ଘର ତେଲି ହେଇକିରି ତେଲ କାଢିକି ଆଣିକି ଆସିବୁ। ଶୁଣ, ମତେ ଜମା ରଗା ନା କହିଦଉଛି। ଶ୍ୱଶୁରକୁ ଗୋଟେ ବ୍ରହ୍ମଜାବର ପକେଇବି, ସିଧା ବାଲି ଅନ୍ତରୁ ବାଲିଆ ପଡା ପଳେଇବୁ ଉଡି ଉଡିକିରି। ବେଶୀ କଥା କଣ, ଶୀଘ୍ର ନେଇକି ଆ ତେଲ।
ଭାଇ, କ୍ରିମ୍ ଅଛି?
କ୍ରିମ? ଏ ଭାଉଜ, ତମ ଗାଲ ଦିନ ତ ଭାରି ଚିକି ଚିକି କରୁଛ, କ୍ରିମ କଣ କରିବ?
ଗାଲ କ୍ରିମ୍ ନୁହଁ, ଖାଇବା କ୍ରିମ୍ ମାଗୁଥିଲି ନା।
ଇଏ ବୁଝିଲା ଭାଉଜ, ଆଜିକାଲି ଏ ତେଲ ରୋଟି ଯାହା ହେଲାଣି, ମୋ ତେଲ ରୋଷେଇ ଖାଇବା କଥା ନୁହଁ। ତେଲ ରୋଷେଇ ଖାଇବା ଅପେକ୍ଷା ବିନା ତେଲ ରୋଷେଇ କରି ଖାଅ, ଦେଖିବ ଭାଉଜ, ତମ ବଡିର ନା ପୁରା ମେଣ୍ଟେନାନ୍ସ ପୁରା ରେଡି ହେଇଯିବ, ପୁରା ଚାଙ୍ଗା।
ଡାଲି ଅଛି?
ହଁ, ନା, ଡାଲି ଏଠି ମିଳୁନାହିଁ। ଗୋଟେ କାମ କର ଭାଉଜ, ତମେ ପଳାଅ ଲାଇଷ୍ଟାଇଲ ପଳାଅ, ନହେଲେ ହୋଲ ମାର୍କେଟ ପଳାଅ, ସେଇଠି ତମକୁ ଡାଲି ମିଳିବ। ଡାଲି ଅଛି।
ବିସ୍କୁଟ ଅଛି?
ବିସ୍କୁଟ ଅଛି, ଅଛି। ଆଚ୍ଛା ଭାଉଜ, ବିସ୍କୁଟ କୋଉ ଟାଇପର ଦରକାର? ଖଟା, ମିଠା, ନମକିନ, ଚଟପଟା, କୋଉ ଟାଇପର ବିସ୍କୁଟ ଦରକାର କୁହ?
ହଁ, ଖଟା ଯଦି ଅଛି ଗୋଟେ ଡବା ଦେଇଦଉନ, ଖଟା ଖାଇବାକୁ ଇଚ୍ଛା ହଉଛି ନା।
ଇଏ ଭାଉଜ, ଭାଉଜ, ଇଏ ଗୋଟେ କଥା ପଚାରିବି, ଖରାପ ହେଇବନି। ଇଏ ଆଚ୍ଛା, ତମର ଇଏ ବାନ୍ତି ଫାନ୍ତି କିଛି ହଉନି ତ?
ହଁ, କାଲି ହଉଥିଲା, ବାହାରେ କିଛି ଖାଏନି ତ, କେଜାଣି କାହିଁକି ହେଲା।
ହଁ, ଠିକ ଅଛି। ହେଇନିଅ ଭାଉଜ ବିସ୍କୁଟ। ଭାଉଜକୁ ଦେଖିବାକୁ ମତେ ଭାରି ଦୁଃଖ ଲାଗୁଛି। କି ଭାଗ୍ୟ ଖରାପ, ଏ ଚନ୍ଦା ଗୋଟେ ପଡ଼ିଗଲା। ହେଲା ତ ଖରାପ ଆଉ। କାଶ ମତେ ହେଲେ ମିଳିଥାନ୍ତେ ଗୋଟେ। ଦୋକାନ ଖୋଲିକି ବଇଛି, ବେପାର ନାହିଁ। ଆଇସ୍କ୍ରିମ୍ ଆଉ ତୁ ଦେଖିଲେ ମୁଁ ତ ବାଲାନ୍ସ ଫେଲ ହେଇଯାଉଛି ଆଉ। Ice cream, ice cream. Hello, ଶ୍ୱଶୁର ପୁଅ କୋଉଠି କଣ କରୁଥିବେ? କହିଥିଲି ମୋର 2 ପେଟି ଆଇସ୍କ୍ରିମ୍ ଦରକାର। ଶ୍ୱଶୁର ପୁଅ ମତେ ଡାକୁଛି, ତୁ ମତେ ଇଏ ଆଇସ୍କ୍ରିମ୍ ଆଣିବା ପାଇଁ ତୁ କାଶ୍ମୀର ପଳେଇଛୁ, ଆଉ ବରଫ ନେଇକି ଆସିବୁ। ଆଉ ଶୁଣୁ, ମତେ ଜମା ରଗା ନା, ଏବେ ଗୋଟେ ବ୍ରହ୍ମଜାବର ପକେଇବି, ଶ୍ୱଶୁର ଯାଇକି ଝି ଉଦୟରେ ପଡ଼ିବୁ। ମୁଣ୍ଡ ଟିଣ କରୁଛୁ ମୋର। ମୋ ଭାଗ୍ୟ ଭଲ, ତତେ ମୁଁ ଫୁଲ ପାଇଁ ପଠେଇନି, ନହେଲେ ତୁ ଶ୍ୱଶୁର ଯେମିତିଆ ତୁ ଫୁଲ ଆଣି ବି ପଳେଇଥାନ୍ତୁ। ଓହୋ, ଖରା ହଉଛି।
ହଁ।
ବା ବା ବା।
ଓହୋ, ମାନେ ବିସ୍କୁଟ ଫୁଲ ବୋଧେ।
ବା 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 ବା।
ବାର ମଜା ହାନିଆ।
ବା ବା ବା।
ଆରେ ବାସନ କଣ କୁହନ୍ତୁ, କୋଉ ବାସନ ନେବେ? କଂସା ବାସନ, ଷ୍ଟିଲ ବାସନ, ତମ୍ବା ବାସନ ନା ଲେମ୍ବୁ ସାବୁନ ନିଅନ୍ତୁ। ବର୍ତ୍ତମାନ ଲେମ୍ବୁର ଚାହିଦା ଅଧିକ ଅଛି, ସେଇଠୁ ଦଉଛି।
ବା ବା ବା।
ଆରେ କଣ ଦରକାର କହୁନ?
1000 ଟଙ୍କା।
କଣ?
1000 ଟଙ୍କା।
କଣ 1000 ଟଙ୍କା କଣ?
ବାକି ଦେବ କି?
ବାକି ନାଇଁ, ଦେଇ ହବନି। ପଳା, ଯୋଉ ପଟେ ସେପଟେ ପଳା। ଶ୍ୱଶୁରକୁ ନୁହେଁ, ମିଛରେ ମୁହଁ ମାରିକି ପଠେଇଦେବି। ଆର ସାଇ ଈଶ୍ୱର ବେହେରା ଝିଅ ନୀତି କଲେଜ ଯାଉଛି, ଇଲିକି ଠକ ଠକ କରି କଲିଜା ଥରେଇ ଦଉଛି। ଏ ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରିକାରିଲ, ଏ ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରିକାରିଲ। ଆରେ ନୀତି ଯିବା ବାଟରେ ବିଲେଇ ଛିକି ଦଉଛି। ଆର ସାଇ ଈଶ୍ୱର ବେହେରା ଝିଅ।
ଭାଇ।
ହଁ।
ଗୋଟେ 10 ଟଙ୍କା କୁରକୁରେ ଦବ?
ହଁ, ଦବା ପାଇଁ ତ ବଇଛୁ ଆଉ, ନିଅ ପଇସା ଦିଅ।
ଏଇ ନିଅ।
ଇଏ ଚେଞ୍ଜ ନାହିଁ?
ନାହିଁ।
ଇଏ ମୁଁ ଚେଞ୍ଜ ପୁଣି କୋଉଠୁ ଆଣିଦେବି? ତମେ ଚେଞ୍ଜ କରିକି ଦିଅ।
ନାହିଁ।
ନାଇଁ, ଗୋଟେ କାମ କର, ପେଟିଏମ କରିଦିଅ।
ଫୋନ ପେ ବି ନାହିଁ।
ନାଇଁ, ଫୋନ ପେ ନାହିଁ?
ନା।
ଆଉ ତା ମା କିଛି ନାହିଁ। ତାହେଲେ ମୁଁ କେମିତି ଆଣିବି? କୋଉଠୁ ଚେଞ୍ଜ ଆଣିବି?
ଚେଞ୍ଜ ଦିଅ।
ଆରେ କୋଉଠି ମୁଁ କଣ କରିବି, ଗଛ ଲଗେଇଛି ନା କଣ?
ଆଉ ତମେ ଦବନି, କିଏ ଦବ?
ଆରେ ମୁଁ ସକାଳ ପରେ ଆସିକି ବସିଛି, ଏପର୍ଯ୍ୟନ୍ତ ବେପାର ନାହିଁ। ତମେ ଆଣିକି ନମ୍ବର ଆମ ଧରେଇ ଦଉଛ ନମ୍ବର।
ତୋ କୁରକୁରେ ତତେ ମୁଁ ଦେଖିନେବି।
ହଁ, ମତେ ଦେଖିନୁ? ଆ ଆ ଦେଖା ଦେଖିବା।
ଯା ମ, ତୋ ଭଳିଆ ଦୋକାନୀକୁ ମୁଁ ଦେଖିଛି।
ଏ ଯାଅ, ତୋ ଭଳିଆ କେତେ ନାଇକି ଯାଉଛି, ଆସୁଛନ୍ତି ଯାଉଛନ୍ତି। ଆରେ କଣ ବୋଲି ଭାବିଛି, ମତେ କହିଲା ଚେଞ୍ଜ ଦିଅ। ମୁଁ ଯେମିତି ଏଠି ପୋତା ସମ୍ପତ୍ତି ପୋତିକି ରଖିଛି, ଆଇଲେ ତତେ ଦେଇଦେବି। ଆଉ କହିଲା ଚେଞ୍ଜ ଦିଅ, ଲଜ୍ଜା ନାହିଁ।
ହଁ ହଁ, ମୁଁ ଦେଖିଛି ତୋ ଭଳିଆ କେତେ ଇଏ।
ଏ ଏ ଏ ଏ ଏ କଣ ଗାଲକୁ ଚିପି? ଆରେ ଗାଲକୁ ଚିପୁଥିଲୁ କାହିଁକି? ଗୋଟେ କିସ୍ କରିକି ଗଲୁନୁ?
କିସ୍ ନା ତତେ ଆଉ କଣ ଦେବି, ରହ।
ହେ ପ୍ରଭୁ, କି ଭଳିଆ ଲୋକକୁ ପଠଉଛ ମୋ ଦୋକାନକୁ, ମୋ ବେପାର ନା ମୋ ବାରଟା ହବ।
ଭାଇ, କୁରକୁରେ ଦେଲ?
ହଁ, 10 ଟଙ୍କା ଦିଅ। ନିଅ।
ଏଇ, ଏମିତି କଣ ଫୋପାଡୁଛ?
କାଇଁ ଫୋପାଡୁଛି? ତୁ ଯେମିତି ଫୋପାଡ଼ିଲୁ, ମୁଁ ବି ସେମିତି ଫୋପାଡ଼ିଲି। କଥା କହୁଛୁ।
ଭାଇ, ହେଇଗଲା ତମର 10 ଟଙ୍କା, ନଉଛି।
ଶ୍ୱଶୁର କୋଉଠି ଆସିଛି? ହ୍ୟାଲୋ, ଆରେ ତତେ ମାଲ ପାଇଁ ମୁଁ କେବେଠୁ କହିଲିଣି, ଏପର୍ଯ୍ୟନ୍ତ ମାଲଟା ପଠେଇ ପାରିଲୁନି। ଏଇ ଏ ମତେ ଟିକେ ଗୋଟେ ଅପେକ୍ଷା ଅପେକ୍ଷା ଲାଗୁଛି ଯେ ମାଲ ମାରି ଦେଇଛି ବୋଧେ। ହଁ ହଁ, କୋରାପୁଟ ମାଲ ନା, ଭାରି କଡା, ମାରିଦେଇଥିବ ଆଉ। ଓ ଶଳା, ଶୀଘ୍ର ଆସିକି ପହଞ୍ଚେ, ତା ନହେଲେ ଶ୍ୱଶୁର ପୁଅକୁ ଗୋଟାଏ ବିଧା ପକେଇବି, ସିଧା ହଗି ପକେଇବୁ। ଶଳା ଜ୍ଞାନ ନାହିଁ।
ଏଇ।
ଏ ଭାଇ, ଇଏ କଣ ଦରକାର?
ଯାହା ଅଛି ସେୟା ଦେ।
ଇଏ ଭାଇ, ବୁଝିପାରିଲିନି।
ବଟି ଦେବେ? ନୂଆ ବେପାରୀ କଥା କହୁଛୁ ବେ।
ସେଟା ମୁଁ ସବୁ ଛାଡ଼ି ଦେଇଛି। ଇଏ କୁକୁର ମାନଙ୍କ ଆଗେ ରୁଟି ପକେଇବା ଛାଡ଼ି ଦେଇଛି।
ଆରେ କଣ କହିଲୁ? ରୁଟି ଫୋପାଡ଼ିବା ଛାଡ଼ି ଦେଇଛୁ?
କଣ ବୁଝୁଛୁ? ଶୁଣ, ମୁଁ କାଲିଠୁ ସବୁ ପୋଲିସ ବାଲାଙ୍କୁ କହିଦେଇଛି। ଗୋଟେ ପୋଲିସ ଏଇ କୋଉଠି କଣ ବସିଥିବ ହେଲା। ଏ ଅନୁ ବାପା, ମୋର ଯଦି କିଛି ହବ ନା, ତାହେଲେ ପୋଲିସ ବାଲା ତ ଗା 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 ଗାତ ଖୋଳିଦବ।
ଆରେ ସେ ଏସ୍ଆଇ, ଆରେ ସେ ଏସ୍ଆଇ ମୋ ସାଙ୍ଗେ ବିଏ ଦେଇ ଯାଇଛି। ଏବେ ଗଲା ସାଙ୍ଗେ ସାଙ୍ଗେ ସ୍କୁଲ ଗଲା ତା ସ୍ତ୍ରୀକୁ ଛାଡ଼ିବାକୁ। ତା ସ୍ତ୍ରୀ ମାଷ୍ଟର ଯେ। ହଁ।
ଇଏ ଭାଇ, ଏ କି କଥା କହୁଛ କହିଲ? ଏ କଣ ନେବେ କହୁନାହାନ୍ତି, କଣ ନେବେ? ଏଇ ଭାଇ, ଏଇଟା ମାର୍କେଟକୁ ନୂଆ ଆସିଛି। ଏଇଟା କଣ ଜାଣିଛନ୍ତି ତ? ସୁନ ପାପୁଡ଼ି। ଆଉ ବାଳ ଥିବ ଯେ ସୁନ ପାପୁଡ଼ି ଖାଇବ।
ଆରେ କଣ କହୁଥିଲୁ, ଆମେ କୁକୁର? ନା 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 ନା, ବଟି ମାଗିଲାଠୁ ତୁ ବାଟ ଦେଖଉଛୁ ନାଇଁ?
ଇଏ ଭାଇ, ଇଏ ଜୁସ୍ ଅଛି, ପିଇବେ କି?
ଆରେ ଜୁସ୍ ପିଇବି, ଥଣ୍ଡା ବି ପିଇବି, ହେଲା। ଆଗ ମୋ କାମ ସରିଯାଏ, ତାପରେ ତୋ କଥା ବୁଝିବି। ଓଳେଇବି ସବେ, ଓଳେଇବି ସବେ।
ଜାଣିପାରିଲୁ ତ କିଏ କୁକୁର, କିଏ ଠାକୁର କିଏ?
ଚାଲିଦିଅ, ଚାଲିଦିଅ।